ହାଇ, ନମସ୍କାର। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଭଲରେ ରୁହନ୍ତୁ ସବୁବେଳେ, ପ୍ରଭୁ ଜଗନ୍ନାଥଙ୍କ ଦେହରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଶାମ୍ବର ଦଶମୀ। ଶାମ୍ବର ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ବି ବାହାରେ ବହୁତ ବି ବର୍ଷା ହେଉଛି। ତ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ତ ସେଇଟା ମୋତେ ବି କମେଣ୍ଟସରେ ଲେଖିବେ। ତ ଆମ ଯାଜପୁରରେ ଯଦି ବର୍ଷା ଆରମ୍ଭ ହେଇଗଲାଣି, ଆପଣଙ୍କ ମାନେ ଆପଣମାନେ କେଉଁଠୁ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟସରେ ଜଣାଇବେ ବର୍ଷା ହେଉଛି କି ନାହିଁ। ତ ଆଜି ଫ୍ୟାମିଲି ବିଷୟରେ ଚାଲନ୍ତୁ ଭିଡ଼ିଓ କରିବା। ଆଜି ମୁଁ ଏଣ୍ଟାୟାର ଫ୍ୟାମିଲିକୁ ଦେଖେଇବି। ଫ୍ୟାମିଲି ସେମିତି କହିବାକୁ ଗଲେ ଘରେ ତ ଏବେ ଦୁଇ ତିନି ଜଣ ଅଛନ୍ତି, କେହି ନାହାନ୍ତି। ବାବା ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଆଉ ଭାଇ ତ ବାହାରେ ରହୁଛି। ତ ମୁଁ ଆପଣମାନଙ୍କୁ ବି ଘର ଦେଖେଇବି। ତ ଘର ଯେହେତୁ ଆମର କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଘର। ଏବେ ବି ତ କମ୍ପ୍ଲିଟ୍ ହେଇନି, ଘର ବି କାମ ଚାଲିଛି। ତ ଘର କାମ ଚାଲୁ, କିଛି କଥା ନାହିଁ। ତ ଆପଣମାନଙ୍କୁ ମୁଁ ଘର ଦେଖେଇବି। ତା ସହିତ ଚାଲନ୍ତୁ ମା ଆଜି କ'ଣ କରୁଛି, ତ ସେଇଟା ଦେଖିବା। ତ ଚାଲନ୍ତୁ। ବର୍ଷା ପାଗକୁ ପୁରା ପୁରୀ ଚାଲିଛି, ପୁରୀ ସହିତ ମିକ୍ସ ଘାଣ୍ଟ। ତାପରେ ଦେଖିବା କ'ଣ ସବୁ ଆମର ଦିନ ଆଇଟମ୍ ହେବ। ଏମିତି ପୁରୀ ପୁରା ଆରାମସେ ବଢ଼ିଆ ମଜାରେ ଫୁଲୁଛି। ତ ପୁରୀ ସାଙ୍ଗକୁ ମିକ୍ସ ଘାଣ୍ଟ ବର୍ଷା ପାଗରେ ଖାଇବାକୁ ତ ବହୁତ ହିଁ ମଜା ଲାଗିବ। ଏଇଟା ଆମର ପୁରୀ। ତ ଚାଲନ୍ତୁ ଆଜି ଦେଖିବା ଖାଇବାରେ ସବୁ କ'ଣ ହେଇଛି। ତ ଏଇଟା ପୁରୀ ହେଇଛି, ତା ସହିତ ମିକ୍ସ ଘାଣ୍ଟ, ଏଇଟା ଆମର ଛେନାପୋଡ଼ ଆଉ ମିଠା, ତା ସହିତ ଆମର ଅଛି ଘି ପିଠା। ତ ଏଇଟା ତ ମା ସବୁ ବନେଇଛି, ତ ଏଇଟାକୁ ମୁଁ ଖାଇବି। ତ ଆପଣମାନେ ଯଦି ଚାହୁଁଛନ୍ତି ଖାଇବା ପାଇଁ, ତ ଫଟାଫଟ ପଳେଇ ଆସନ୍ତୁ, ତ ମିଶିକି ଖାଇବା। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ତ ଦେଖେଇବି ଆଜି ଘରର ସବୁ କିଛି। ତ ଆପଣମାନଙ୍କୁ ଘର ଦେଖେଇବି, ଆଜି ସବୁ କିଛି ଦେଖେଇବି। ଆଜି ଦିନ ସାରା ଆମେ କଥା ହେବା। ତ ଆଜି ପାଗଟା ବି ବହୁତ ମସ୍ତ ଅଛି, ଯେହେତୁ ବର୍ଷା ବି ହେଉଛି। ତ ଆଜି କିଛି କରିବାନି, ଆଜି ଦିନ ସାରା ଆମେ ସମସ୍ତେ କଥା ହେବା। ତ ଦିନ ସାରା ଆଜି ମୁଁ ଆପଣମାନଙ୍କ ସହିତ ଆଜି ଟୋଟାଲି ରହିବି। ଏବେ ଚାଲନ୍ତୁ ଦେଖିବା ତ ମା କ'ଣ କରୁଛି। ତ ମା ଆଜି ଗୋଟେ ଭଲ ଆଇଟମ୍ କରୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାହାରେ ତ ବର୍ଷା ହେଉଛି, ତ ଯିବା। ଏଇଟା ଆମର ଘି ପିଠା ପାଇଁ ଜନ୍ତା। ତ ଏଇଟା ଆମର କଦଳୀ ପତ୍ରରେ ତରା ହେଉଛି, ଆଉ ଚୁଲିରେ ଆମର ଛଣା ବି ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ତ ମା ଏଠି ଛାଣିକି ବି ରଖିଛି। ତ ଘି ପିଠା କରିବା ପାଇଁ ଆମକୁ କ'ଣ ସବୁ ଦରକାର, ତ ମା ଆମକୁ ସବୁ କହିବ। ମା, ଘି ପିଠା କରିବା ପାଇଁ କ'ଣ ସବୁ ଦରକାର କହିଲୁ?
1 କେଜି ଚାଉଳ।
ତ 1 କେଜି ଚାଉଳ କି ହାଫ୍ କେଜି, ଯିଏ ଯେମିତି କରିପାରିବେ। ତାପରେ ଚାଉଳଟାକୁ ମାନେ 2 ଦିନ ପାଣିରେ ଭିଜେଇକି ରଖିବାକୁ ପଡ଼ିବ।
ପଡ଼ିବ,
ତାପରେ
ଚୁନା ହବ।
ତାପରେ ଚୁନା କରିବେ। ତାପରେ
ଗୁଡ଼, 1 କେଜି ଚାଉଳ 600 ଗ୍ରାମ ଗୁଡ଼।
ତାପରେ
ତାକୁ ଜନ୍ତା ହବ ଗୁଡ଼ ସହିତ ଚାଉଳ ପଡ଼ିକି। ଆଉ
ଜନ୍ତା ହେଲା ପରେ
ତେଲ କଢ଼େଇରେ ଦିଆ ହେଇକି ଗୋଲ ଗୋଲ ହେଇକି ତରା ହେଇକି ଛଣା ହବ।
ବାସ୍, ଟିକେ ସେଇଟାକୁ ଜନ୍ତିଲା ବେଳେ ଟିକେ ଦେଖିକି ଜନ୍ତିବେ, କାହିଁକିନା ଜନ୍ତା ପ୍ରୋସେସ୍ ଟିକେ ଭୁଲ ହେଇଗଲେ ନା ସେଇଟା ଠିକ୍ସେ ହେବନି। ତ ଆମର ପୁରା ପରଫେକ୍ଟ ହେଇଛି। ତ ଆମେ ସବୁ ଏମିତି କରିଦେବା। ତ ଆପଣମାନେ ଦେଖିପାରୁଛନ୍ତି ତ ଘି ପିଠା। ତ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ବାହାର ଦାଣ୍ଡ ଘର। ଆମର ଯେତେବେଳେ ନୂଆ ଘର ମାନେ ଷ୍ଟାର୍ଟ ହେଲା, ତ ଏଇଟା ଆମକୁ ବନେଇବାକୁ ପଡ଼ିଲା, କାହିଁକିନା ରହିବାକୁ ଯେହେତୁ ଘର ଏତେ ନଥିଲା। ତ ଏଇଟା ଆମର ମାନେ ବାହାର ଘର। ତାପରେ ଆମର ନୂଆ ଘର ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମର ନୂଆ ଘର। ନୂଆ ଘର ଆମର କମ୍ପ୍ଲିଟ୍ ହେଇନି, ତ କାମ ବି ଚାଲିଛି। ତ ବାହାର ବି ଦେଖନ୍ତୁ ବହୁତ ବର୍ଷା ହେଉଛି। ତ ଚାଲନ୍ତୁ ଭିତରେ ସବୁ ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏଇଟା ହେଉଛି ଆମ ଗ୍ରିଲ୍। ତ ଏଇଟା ହେଉଛି ଆମର ଘରର ଯେଉଁଟା ପୁଟିକ। ଦେଖନ୍ତୁ, ଏଇଟା ଆମର ମେନ୍ କବାଟ, ମେନ୍ ଡୋର୍।
କବାଟ ଲାଗିଛି, ବାସ୍ ପଲିସ୍ ହେଇନି। ଏଇଟା ହେଉଛି ଆମର ହଲ୍। ତ ରୁମ୍ ରହୁଛି ତିନିଟା ବେଡ଼ରୁମ୍ ଅଛି। ତ ଦେଖନ୍ତୁ, ଏଇଟା ଆମର ଗୋଟେ ବେଡ଼ରୁମ୍। ବେଡ଼ରୁମ୍ରେ ତ ବହୁତ ସାରା ଜିନିଷ ପଶିଛି। ଏବେ ସବୁ ଘର ମାନେ ଜିନିଷ ବାହାରିବ, କାହିଁକି ନା ଘର ଯେହେତୁ ଆମର କାମ ପୁଣି ଆରମ୍ଭ ହେବ, ଘରର ପୁଟିଟା ବାକି ଅଛି। ତ ଗୋଟେ ରୁମ୍ ଦେଖେଇଲି, ତ ଆପଣଙ୍କୁ ମୁଁ ଆଜି ସବୁ ରୁମ୍ ଟୋଟାଲି ବୁଲିକି ଦେଖେଇବି। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ବି ଆମର ଗୋଟେ ରୁମ୍। ତ ଏଇ ରୁମ୍ରେ ବି ଆମେ ଏବେ ଶୋଉଛୁ, କାହିଁକିନା ଆମ ଯେହେତୁ ଘର ପ୍ରୋବ୍ଲେମ୍, ତ ସେଥିପାଇଁ ଆମେ ରୁମ୍ରେ ଶୋଉଛୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଟୋଟାଲି ହଲ୍ଟା। ହଲ୍ ଆମର ବିଲରେ ଯେଉଁ ଧାନ ହେଇଥିଲା ନା, ବର୍ଷା ହେଲା ନା, ସେଥିପାଇଁ ଆମର ଏସବୁ ଜିନିଷ ଏଇଠି ଥିଲା। ତ ଆସ୍ତେ ଆସ୍ତେ ସରିଗଲାଣି। ଏ ବାହାରେ ବି ବର୍ଷା ହେଉଛି ଏବେ। ଆଉ 2 ଦିନ ପରେ ଘର ପୁରା ଟୋଟାଲି ସଫା ହେଇଯିବ। ତାପରେ ଘରର ଆମର ପୁଟି ଆରମ୍ଭ ହେବ। ତ ଏଇଟା ବି ଆମର ବେଡ଼ରୁମ୍। ତ ବେଡ଼ରୁମ୍ ଭିତରେ ବହୁତ ସାରା ଛଣ ଥିଲା, ଅଧା ବାହାରିକି ଛାତ ଉପରେ ଗଦା ଦିଆ ସରିଛି, ଆଉ ଅଳ୍ପ କିଛି ଅଛି। ତ ସେଇଟା ଆଉ 2 ଦିନ ଭିତରେ ବାହାରିଯିବ, ବର୍ଷା ସରିଲେ ବାହାରିଯିବ। ତ ଏଇଠି ଆମର ବି ଧାନ ଅଛି, ମା ଲକ୍ଷ୍ମୀ ଅଛନ୍ତି। ତ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ଆମର ଠାକୁର ଘର। ଏଇଟା ଆମର ହେଉଛି ବାରି ଗ୍ରିଲ୍। ତ କବାଟ ଲାଗିନି, ଖାଲି ଗ୍ରିଲ୍ ଲାଗିଛି। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମର କିଚେନ୍। ତ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ମୁଁ ଆଜି ସବୁ ଦେଖେଇଲି। ତ ଆପଣମାନେ ଦେଖିଲେ, ତ ଆମ ଘର ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ, ତ ସେଇଟା ବି ଆପଣମାନେ କହିବେ। ତ ଘରେ ବହୁତ ସାରା କାମ ରହିଲାଣି, ତ କାମ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣମାନଙ୍କ ସହିତ ପୁରା ଟୋଟାଲି ଦିନସାରା ରହିଲି, କଥା ହେଲି। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା, ତ ସେଇଟା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟସ୍ କରିବା ଆଦୌ ଭୁଲିବେନି। ତ ଏଇଟା ହେଉଛି ଆମର କିଚେନ୍। କିଚେନ୍ରେ ମା ଲକ୍ଷ୍ମୀ ପୁରା ପ୍ୟାକ୍ ହେଇକି ସବୁ ଅଛନ୍ତି। ତ ସବୁ ବାହାରିବ, କାହିଁକିନା ଟୋଟାଲି ଘର ଆମର ଧୁଆ ହେବ। ଧୁଆ ହେଇସାରିଲା ପରେ ଆମର ଘର ଷ୍ଟାର୍ଟ, ମାନେ ପୁଟି ଷ୍ଟାର୍ଟ ହେବ ଆଉ 2-3 ଦିନ ପରେ। ତାପରେ ଆପଣମାନଙ୍କୁ କ'ଣ ଦେଖେଇବି? ଏଇଟା ହେଉଛି ଆମର ସିଡ଼ି। ତ ଏଇଟା ହେଉଛି ଆମର, ଏଇଟା ହେଉଛି ସିଡ଼ି ତଳେ ଆମର ଲାଟ୍ରିନ୍ ବାଥରୁମ୍ର ମାନେ ପ୍ଲାନିଂ ଥିଲା, ତ ସେଇଟା ଆମର କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ ଆମର ଏଇଠି ଯେଉଁ ଦେଖୁଛନ୍ତି, ତ ଏଇଟା ଆମର କଟିଂ ହେବ। କଟିଂ ହେଇକି ତ ବାହାରକୁ ଆମର ଟିକେ ଛାଡ଼ିକି ତ ଲାଟ୍ରିନ୍ ବାଥରୁମ୍ ହେବ। ବାହାରେ ବି ଅଛି, ତ ଭିତରେ ହେବାର ପ୍ଲାନିଂ ତ ଏଇଠି ଥିଲା, ତ କ୍ୟାନସଲ୍ ବାବା କରିଦେଲେ। କରିଦେଲା ପରେ ତ ବାହାରକୁ ରହିବ। ତ ଏଣ୍ଟାୟାର ମୁଁ ଆପଣମାନଙ୍କୁ ଘର ଦେଖେଇଲି। ତ ବାହାରେ ଯେଉଁ ଘରଟା ଦେଖିଲେ ଆଜବେଷ୍ଟ ଘର, ତ ସେଇଠି ଆମେ ରହୁଛୁ। ତ ଏ ଘରେ ଆମେ ରହିନୁ, ଖାଲି ବାସ୍ ରାତିରେ ଟିକେ ଶୋଉଛୁ ଗୋଟେ ରୁମ୍ରେ। ତ ଟୋଟାଲି ଘର ଦେଖିଲେ। ତ ଘରର ନକ୍ସା କରିଛନ୍ତି ନିଜେ ବାପା। ତ ବାପା ବି ନିଜେ ମିସ୍ତ୍ରୀ ଅଛନ୍ତି, ଘର ନକ୍ସା ବି ବାବା କରିଛନ୍ତି, ତ ଘର ବି ବନେଇଛନ୍ତି ବାପା। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଘର, ତ ସେଇଟା ମୋତେ କମେଣ୍ଟସରେ ଜଣାଇବେ। ତ ଏଇଟା ହେଉଛି ଆମ ଘରର ଉପରକୁ ଯିବା ପାଇଁ ଛାତ। ତ ଟୋଟାଲି ସବୁ ଦେଖେଇଲି ଯେତେବେଳେ, ଛାତଟା କାହିଁ ବାକି ରଖିବି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଛାତ। ଆଉ ଛଣ ବି ଏଇଠି କିଛି ଗଦା ମରା ହେଇଯାଇଛି, ତ ଆଉ କିଛି ଘରେ ଅଛି। ତ ସେଇଟା ବର୍ଷା ଟିକେ ଛାଡ଼ିଗଲେ ତ ଆସିଯିବ ଛାତ ଉପରକୁ ସବୁ। ତ ଆସିଗଲେ ଘର ଟୋଟାଲି ମାନେ ଧୁଆ ହେବ। ଧୁଆ ହେଇସାରିଲା ପରେ ଘର କଲର୍ ହେବ। ଫାଷ୍ଟ ପୁଟି ହେବ, ପୁଟି ହେଇସାରିଲା ପରେ ଘର କଲର୍ ହେବ। ତ ଆପଣମାନେ ତ ଦେଖିଲେ ସବୁ ଆଜି। ତ ଆପଣମାନେ ତ ଦେଖିଲେ କ'ଣ କେମିତି ଆଜି ସବୁ ଘରେ ହେଲା। ତ ସକାଳ ପୂଜା କତୁରୁ, ଖାଇବା କତୁରୁ ଆରମ୍ଭ କରିକି ମା ଆପଣମାନଙ୍କୁ ବି ଘି ପିଠା କରିକି ଦେଖେଇଲା। ତ ଆପଣମାନେ ସବୁ ଦେଖିଲେ। ତ ମୁଁ ମାନେ ଘରେ ମାନେ ଟୋଟାଲ୍ ଘର ବି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟସ୍ କରିଦେବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଏମିତି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓରେ କମେଣ୍ଟସ୍ କରିବେ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.